ଆରବ ସାଗରରେ ଭାରତୀୟ ନୌସେନାର ସମରାଭ୍ୟାସ। ଏକ୍ସକ୍ଲୁସିଭ ଇକୋନୋମିକ୍ ଜୋନ୍ରେ ସମରାଭ୍ୟାସ ଆରମ୍ଭ କରିଛି। ପାକିସ୍ତାନ ସହିତ ଉତ୍ତେଜନା ବୃଦ୍ଧି ପାଇବା ପରେ ସଜାଗ ରହିଛି ଭାରତୀୟ ସେନା। ଯୁଦ୍ଧ ଜାହାଜ ଭାରତୀୟ ନୌସେନା ପକ୍ଷରୁ ଆରବ ସାଗରରେ ବ୍ୟାପକ ଅଭ୍ୟାସ କରାଯାଇଛି। ଜଳପଥରେ ସଜାଗ ରହିଛି ଭାରତୀୟ ଯୁଦ୍ଧ ଜାହାଜ। ପାକିସ୍ତାନ ଠାରୁ 85 ନଟିକାଲ ମାଇଲ ଦୂରରେ ସମରାଭ୍ୟାସ କରାଯାଇଛି। ଗୁଜୁରାଟ ଉପକୂଳ ଅଞ୍ଚଳରେ ଗୁଳିଚାଳନା ନେଇ ନୌସେନାର ସବୁଜ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ସମରାଭ୍ୟାସ। ତେବେ ଆରବ ସାଗରରେ ଭାରତର ସମର ସଜ୍ଜା, ପାକିସ୍ତାନ ଏହି ସମର ସଜ୍ଜାକୁ ଦେଖି ଛାନିଆ ଏବଂ ଆଗାମୀ ସମୟରେ ଭାରତ ସରକାର ପାକିସ୍ତାନ ବିରୋଧରେ ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ବା କୌଣସି ସାମରିକ ଯୁଦ୍ଧ ହେଇପାରେ କି, ତାକୁ ନେଇକି ଯଦିଓ ଦ୍ୱନ୍ଦ୍ୱ ପ୍ରକାଶ ପାଉଛି, ତା ପୂର୍ବରୁ କିନ୍ତୁ ନୌସେନା ତରଫରୁ ନିଜର ସମର କଳା ପ୍ରଦର୍ଶନ କରାଯାଇଛି। ଶତ୍ରୁ ରାଷ୍ଟ୍ରକୁ ଦମ୍ ଦେଖାଇଛି ଭାରତୀୟ ନୌସେନା। ଆରବ ସାଗରରେ ଭାରତୀୟ ନୌସେନାର ସମରାଭ୍ୟାସ ଦେଖିବା ପାଇଁ ମିଳିଛି। ଏକ୍ସକ୍ଲୁସିଭ ଇକୋନୋମିକ୍ ଜୋନ୍ରେ ସମରାଭ୍ୟାସ କରିଛି ଭାରତୀୟ ନୌସେନା। ପାକିସ୍ତାନ ସହିତ ଉତ୍ତେଜନା ବୃଦ୍ଧି ପାଇବା ପରେ ବର୍ତ୍ତମାନ ସଜାଗ ରହିଛି ଯୁଦ୍ଧ ଜାହାଜ ଏବଂ ପହଲଗାମରେ ଟେରୋରିଷ୍ଟ ଆଟାକ୍ ପରେ ଏବେ ଭାରତ ଆଉ କୌଣସି ପ୍ରକାର ସାଲିସ କରିବା ପାଇଁ ଚାହୁଁନାହିଁ। ଆତଙ୍କୀଙ୍କୁ ମୁହଁତୋଡ଼ ଜବାବ ଦେବା ପାଇଁ ସବୁ ପ୍ରକାରର ପ୍ରସ୍ତୁତି ଆରମ୍ଭ କରିସାରିଛି ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଆରବ ସାଗରରେ ଭାରତ ବର୍ତ୍ତମାନ ସମରାଭ୍ୟାସ ଆରମ୍ଭ କରିଛି ଏବଂ ନୌସେନା ପକ୍ଷରୁ ଏହି ସମରାଭ୍ୟାସ କରାଯାଉଛି। ବ୍ୟାପକ ଅଭ୍ୟାସ ଚଳାଇଛନ୍ତି ନୌସେନା। ଜଳପଥରେ ସଜାଗ ରହିଛି ଭାରତୀୟ ଯୁଦ୍ଧ ଜାହାଜ। ଏ ସମ୍ପର୍କରେ ଆଲୋଚନା କରିବା ଫୋନ୍ ଲାଇନ୍ରେ ବିନୋଦ ମିଶ୍ର, ପୂର୍ବତନ ନୌସେନା ଜନସମ୍ପର୍କ ଅଧିକାରୀ ଯୋଡ଼ି ହେଉଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପହଲଗାଁव ଆଟାକ୍ ପରେ ସାର୍, ଆରବ ସାଗରରେ ଭାରତର ସମରସଜ୍ଜା ଆରମ୍ଭ ହୋଇଯାଇଛି। ଶତ୍ରୁ ରାଷ୍ଟ୍ରକୁ ମାତ୍ ଦେବା ପାଇଁ ଏଇ ଯେଉଁ ଦମ୍ ଦେଖାଉଛନ୍ତି ଭାରତୀୟ ନୌସେନା, କ'ଣ କହିବେ ଆପଣ?
ଫାର୍ଷ୍ଟ ଅଫ୍ ଅଲ୍, ଆପଣ ମୋ ଡେସିଗ୍ନେସନ ଟିକେ ଭୁଲ ପଢିଲେ, that you kindly correct. ନାଇଁ, ଯୋଉ ସମରାଭ୍ୟାସ ଚାଲିଛି, ଯେତେବେଳେ ବି ଯୁଦ୍ଧ ପରିସ୍ଥିତି ହୁଏ ବା ଟେନ୍ସ ହୁଏ, ଯୋଉଠିକି there is chance of escalation into a conventional war, ଏଇଟା protocol, military protocol that the army, navy and air force will start exercising in a war simulated situation. କାରଣ ଯଦି ଇନ୍ କେସ୍, because war, କେହି ଯୁଦ୍ଧ ଚାହାନ୍ତିନି, କିନ୍ତୁ ଯଦି ଯୁଦ୍ଧ ହୁଏ ତାହେଲେ a country has to defend itself with all its might. So ଯାହା ବି ପ୍ରିପାରେସନ ଚାଲିଛି ଇଣ୍ଡିଆର, please, it shouldn't be construed as any attacking posture. ଆମର କୌଣସି ଅବଜେକ୍ଟିଭ ନାହିଁ ପାକିସ୍ତାନ ଆଜ ଏ ଷ୍ଟେଟ୍ କୁ ଆଟାକ୍ କରିବା ପାଇଁ। ଆମର objectives are very clear that we will punish the handlers of those terrorists, those who caused that mayhem on that day. ତେଣୁ ସେମାନେ ଯଦି ପାକିସ୍ତାନରେ ମିଳିବେ, ତାହେଲେ we will hit them there. ତେଣୁ ଯଦି ଆମେ ହିଟ୍ କରୁ, there is a serious possibility that Pakistan will retaliate with force which is no less than a conventional war. So in that situation, India has to respond in defense against Pakistan such attack. So ସେଥିପାଇଁ ଆମର mobilization ଦରକାର that Pakistan should realize that ଯଦି ପାକିସ୍ତାନ କୌଣସି misadventure କରେ, we have sufficient capacity already deployed to give them befitting reply.
ଆଜ୍ଞା ସାର୍, ଅନେକ ଅନେକ ଧନ୍ୟବାଦ ସାର୍ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତ ପାଇଁ। ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସେ କହୁଥିଲେ ଯେ ଆରବ ସାଗରରେ ଭାରତର ଯେଉଁ ସମରସଜ୍ଜା ଆରମ୍ଭ ହୋଇଯାଇଛି, ଆଗାମୀ ସମୟରେ ଶତ୍ରୁ ରାଷ୍ଟ୍ରକୁ ମାତ୍ ଦେବା ପାଇଁ ସବୁ ପ୍ରକାର ପ୍ରସ୍ତୁତିର ଇଏ ଅୟମାରମ୍ଭ ବୋଲି କହିପାରିବା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍। ସମୟ ସରିଛି, ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।